ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଆମର ପୁରୀ ଉପମା ପଳେଇ ଆସିଛି। ଯେତେ ଦିନ ପର୍ଯ୍ୟନ୍ତ ଆମ ଘରେ ଥିବେ ଦିଦି ହେଲା, ଜିଜୁ, ଦିଦି, ଖାସ କରି ଜିଜୁଙ୍କ ତ ବହୁତ ପସନ୍ଦ, ଛୁଆମାନଙ୍କର ବି ସମସ୍ତଙ୍କର ପସନ୍ଦ ପୁରୀ ଉପମା। ସେଥିପାଇଁ ପୁରା ବାବା ନେଇ ଆସୁଛନ୍ତି। ୱାକିଂ ଯାଉଛନ୍ତି, ୱାକିଂରୁ ଆସିଲା ବେଳୁ ହିଁ ସେ ବାବା ପୁରୀ ଉପମା ନେଇ ଆସୁଛନ୍ତି। ଆଉ ମାନେ ଯେତେବେଳେ ଦିଦି ହେଲା ଟିକଟ ହେଲା ନା, ତା ପରଠୁ ଆମେ ମାନେ 15-20 ଦିନ ପୂର୍ବରୁ ଆମେ ପୁରୀ ଉପମା ଖାଇବା ହିଁ ଛାଡ଼ି ଦେଇଥିଲୁ। ଆମେ ଜାଣିଛୁ କି ଆସିଲେ ମାନେ ପୁରୀ ଉପମା ହିଁ ହେବ। ତ ଏଇଭଳିଆ ସକାଳୁ ସକାଳୁ ମୁଁ ସମସ୍ତଙ୍କ ପାଇଁ ପୂଜା ପୂଜି ସବୁ ସାରି ଦେଇକି ଆଉ ବଢ଼ା ବଢ଼ି କରିଦେଲି। ଖାଇବେ ଛୁଆମାନେ, ପୁରା ଖୁସିରେ ଖାଉଛନ୍ତି। ଫାଷ୍ଟ ତ ଆମ ଘରର ଦୁଇଟା, ତାପରେ ଦିନ ଯାଏ ଏତିକି ଖାଇଲେ ନା ଦିନ ଯାକ ଏନର୍ଜି ନେଇକି ବାଡ଼ା ପିଟା ହେବେ। ପୁଣି ବାବା ଆଣିଦେଇଛନ୍ତି ପଣସ। ମୁଁ କହିଲି, ହଁ ବାବା, ଆଉ କ'ଣ ଏନର୍ଜି ଜିନିଷ ମିଳନ୍ତୁ, ଯେମିତି ବାଡ଼ା ପିଟା ହେବା ପାଇଁ ଦୁଇ ଜଣ ସୁବିଧା ହେବ, ଚିଲ୍ଲା ଚିଲ୍ଲି କରିକି ଝଗଡ଼ା ହେବା ପାଇଁ ଆସି ମୋତେ ହାତ କେମିତି ପାଇବ ଟିକେ ଦେ ବେଟୁ, ଏତେ ରଙ୍ଗ ସାୟନ ଦେ ରୋ, କେତେ କାମ ଅଛି ଜାଣିଛୁ ନା? 1, 2, 3। ଦେ ଶୀଘ୍ର, ମାର୍କେଟ ଯିବା ଆମେ, ଦେ। ଆଉ ତୁ ଥା। ଗୁଡ୍। ୱାନ୍ ପକେଇଦେଲା, ପକେଇଦେଲା। ମନା କରୁଛି, ଚାର୍ଜରଟାକୁ ପକେଇ ଦଉଛୁ ଆୟାନ। ଟିକେ ହେଲେ ଚାର୍ଜ ରଖୁନାହାନ୍ତି ଛୁଆ ଗୁଡ଼ା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ। ହଁ, ଆଉ ତ କ'ଣ ଚକୋଲେଟ୍, ଖାଲି ଚକୋଲେଟ୍, ବିସ୍କେଟ୍ ଏସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ସରିଲା। ଗୋଟେ ଦିଦି ମାଛ ଧୁଆ ଆରମ୍ଭ କରିଦେଲେଣି, ଦେଖାଉଛି। ଝାଙ୍କି ପକେଇଲେଣି ମାଛ ଗୁଡ଼ା।
ଲୁଣ ହଳଦୀ ଗୋଳା।
ଲୁଣ ହଳଦୀ ଗୋଳେଇକି ଆଉ କାଟୁଛି ପରା। ଏଇଟା କାଟୁଛି ପରା।
ହଁ, ମୋର ଏପଟେ ଡେଣାଟା କାଟୁଛି।
ମାଂସ ଘାଣ୍ଟି, ଚିକେନ ଘାଣ୍ଟି, ମଟନ ଘାଣ୍ଟି, ଡେଣା ଘାଣ୍ଟୁଛି।
ଡେଣା ଉଗୁଳି ଗଲାଣି।
ଡେଣା ଉଗୁଳି ଗଲାଣି।
ନାଇଁ ବା, ଡେଣାଟା କଣ ପାଇଁ କାଟୁଛି ଟିକେ, ଦରକାର ହେଇଯାଇଛି କ'ଣ।
ଗୋଟେ ସାଇଡ୍ ନା ଦି ସାଇଡ୍ ଯା?
ନାଇଁ, ଗୋଟେ ଲେଫ୍ଟ ସାଇଡଟା କାଟୁଛି, ଡକା ଶୋଇ ପଡିଛି କେମିତି ଗୋଟେ।
ହଁ, ଶେଉଳ ମାଛ ପରା, ବଡ଼ ଶେଉଳଟା ନାଇଁ କି?
ଏତେ ବଡ଼ ଶେଉଳ।
ବଡ଼ ଶେଉଳଟା।
ବିରାଟ ବଡ଼ ଶେଉଳ।
କ'ଣ ହେଲା ରେ ବାପା? କ'ଣ ପାଇଁ ବାଡ଼ ପିଟା ହେଲା ରେ? ତାକୁ ସରିଗଲୁ, ସେ ସରୁକୁ ସେ ଜିମ୍ ରୁମ୍ରେ ଭର୍ତ୍ତି କରିଦେଇଛନ୍ତି। ଦେଖନ୍ତୁ, ଏମିତି ଘର ତ କ'ଣ କରିଛନ୍ତି ଦେଖନ୍ତୁ ରୁମ୍କୁ। ଇଏ ଦେଖନ୍ତୁ, ଏ ଡୋର୍ ଲକ୍ କରିଦେଇଛି ସରୁ ଭାଇକୁ। ପୁରା ଲାଇଭ୍ ମାଡ଼ ମୁଁ ଆପଣମାନଙ୍କୁ ଦେଖାଉଛି, ମାଡ଼ ଗୋଡ଼। ଏ ଦେଖନ୍ତୁ, ଏ ଦେଖିଲେ, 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 ଦେଖିଲେ ନା?
ଭିଡ଼ିଓରେ ସବୁ ଯିବ।
ହଁ, ସବୁ ଭିଡ଼ିଓରେ ଯାଉଛି। କାଇଁ ସାଙ୍ଗେ ଝଗଡ଼ା କାଇଁ ଲାଗୁଛ?
କଣ?
ମୁଁ ଲକ୍ କରିଦେଲେ, ମତେ ପେନସିଲ ଥ୍ରୋ କରିଛି।
ଆଉ ତୁ ବସୁନୁ ଏଠି, ତୁ ବସ ଏଠି।
ଏଇ ଏଇ ସାଇ।
ଏଇ ଚାପଡ଼ା ପକେଇ ଦିଅ ଏଥର।
ଆରେ ଭଗବାନ, ଆକୁ ଧର, ଏ ପିଲାକୁ ଧର ସିଧି।
କଣ ହେଲା?
ସେ ଏଇଠି ପୁରା ମାନେ ଗେମ୍ ଖେଳିବେ କହିକି ପକେଇଛନ୍ତି ସବୁ ଛତ୍ର।
ସେ ବାଡେ କାଟିଲା ଦେ, ମିଛ କଥା କହୁଛୁ। କଣ ଦଉ?
ଭାଇ, ମୁଁ ଗୋଟେ ସେକେଣ୍ଡ ପାଇଁ ଘୁଞ୍ଚି ପାରୁନି। ସେକେଣ୍ଡ ପାଇଁ ଯିଏ ମୁଁ ଦିଦି ରୋଷେଇ କଲେ ମୁଁ ଜଗି, ମୁଁ ରୋଷେଇ କଲେ ଜଗି, ଲାଗି ଯାଉଛନ୍ତି ଏମିତି। ସେ ବାଘ ଭଳିଆ ଖାଲି। ସୟନ, ସୟନ, ବାଡ଼େଇବ, ବାଡ଼େଇବ, ବାଡ଼େଇବାକୁ ଯିବ, ବାଡ଼େଇବାକୁ ଯିବ, ବାଡ଼େଇବାକୁ ଯିବ। ତ ସାଙ୍ଗମାନେ, ଦେଖିଲେ ତ କେମିତି ପୁରା ଲାଇଭ୍ ଝଗଡ଼ା ଦୁଇ ଜଣଙ୍କର, ଦୁଇ ଭାଇଙ୍କର। ସେଥିପାଇଁ ଦିଦି କହିଲେ କି ଗୋଟେ କାମ କରୁଛି, ମୁଁ ରୋଷେଇ କରୁଛି, ତୁ ଯା ତାଙ୍କୁ ଜଗେ। ତୁ ରୋଷେଇ କଲେ ମୁଁ ଜଗିବି, ମୁଁ ରୋଷେଇ କଲେ ତୁ ଜଗିବୁ। ଏମିତି ଆମେ ଦୁଇ ଜଣ ଜଗୁଛୁ, କାହିଁକି ନା ଆମ ଘରେ ଯେଉଁ ଭଳିଆ ସିଡ଼ି ଆଉ ଏ ଶୁକୁଟା ତେମ୍ପଡ଼ାକୁ ଦେଖନ୍ତୁ, ଇଏ ପୁରା ମାନେ ଜୋସ୍ରେ ପଳେଇ ଆସୁଛି। ଦୁଇ ଜଣ ଯାକ ପୁରା ଲାଗି ଯାଉଛନ୍ତି। କିଛି ନାହିଁ, ରୁମ୍ ତ ଯାହା କରି ପକେଇଛନ୍ତି ଆପଣମାନେ ଦେଖିଲେ। ତାକୁ ମୁଁ ଟିକେ ଭଜା ଭଜି କରି ଅଧା ଅଧି କରିଦେବି, ଆଉ ଦିଦି ତାଙ୍କର ମାଛ ହେଲା କରିବେ। ଦିଦି ତ ମାଛ ଫାଛ ଧୋଇ ଦେଇଛନ୍ତି, ଖିଆପିଆ ସବୁ ସରିଲାଣି। ମାଛ ମାନେ ବାକି ମାଛ ତରକାରୀ, ମାଛ ଭଜା, ସେ ନନଭେଜ୍ ଯାହା କରିସାରିଲା ପରେ ମୋର ଡ୍ୟୁଟି ତ ଭେଜ୍ର, ମୁଁ ଭେଜ୍ କରିବି। ମୁଁ ଉପରକୁ ମାନେ ଖାସ୍ କରି ଯିବି ମାନେ ଇଏ କରିବା ପାଇଁ, ଘର ଦ୍ୱାର ସାଇଜ୍ କରିବି। ଆଉ ଯାହା ଇଏ ପଳେ ମାନେ ଛଟ ଛଟ ହେଉଛନ୍ତି ଖାଲି ଝଗଡ଼ା ଲାଗିବା ପାଇଁ। ପୁଣି ଗୋଟେ ମିନିଟ୍ରେ ଝଗଡ଼ା, 2 ମିନିଟ୍ରେ ପ୍ୟାର, ଏଇଭଳିଆ ସେମାନଙ୍କର ଚାଲୁଛି। ସେଥିପାଇଁ ସେ ଦୃଷ୍ଟିକୁ ଯୋଗାଡ଼ ମାନେ ଆଖିରେ ରଖି ଦିଦି କହିଲେ ନାଇଁ, ଯଦି ଛୋଟ ଦୁଇ ଜଣ ଯାକ ଛୋଟ ନା, ଯଦି ସିଡ଼ିରେ କିଏ ଗୋଟେ ଯଦି କ'ଣ ହେଲା ତ ମୁଁ ଦେଖନ୍ତୁ ମୁଁ ଯାଇକି ଦେଖୁଥିବି। ଆଉ ତ ଏପଟ ସେପଟ ହେଇକି ଦିନ ଆମର ଯାଉଛି ଏମାନଙ୍କ ଉପରେ ଚିଲେଇ ଚିଲେଇ ପାଟି ତୁଣ୍ଡ କରିକି। ସବୁଠୁ ଭଲ ତ୍ରିଷା ଆମର, ସିଏ ଜମା ବି ତାଙ୍କର ଗୋଟେ ତଡ଼େ ସିଏ ବହିଟେ କି ଖାତାଟେ କି କମ୍ପ୍ୟୁଟର ପାଖରେ ସିଏ ସବୁଠୁ ଭଲ। ଆଉ ଏ ଦୁଇଟାକୁ ସମ୍ଭାଳିବାଟା ସତରେ ବହୁତ କଷ୍ଟ। ତ ଯାହା ବି ହଉ, ମୁଁ ମୁଗ ଡାଲି ଟିକେ ଆଣିଲି, ଭାଜିଦେବି। ଦିଦି ଯେ ତାଙ୍କର ବସିକି ପରିବା କଟାକଟି କରୁଛନ୍ତି। ହଉ, ଆଉ ଚାଲନ୍ତୁ ଆମେ ରୋଷେଇବାସ ଆରମ୍ଭ କରିଦେବୁ। ଦିଦି ତାଙ୍କର କରିବେ, ମୁଁ ମୋର କରିବି। ମୁଁ ସବୁ ମାନେ କାମ ସରିଲେ, ଉପର ଘର କାମ ସରିଲେ ଆସିକି ମୁଁ ମୋର ଭେଜ୍ ରାନ୍ଧିବି। ସେ ଭିତରେ ଆପଣ ଦିଦିଙ୍କ ବ୍ଲଗ୍ରେ ତ ନନଭେଜ୍ ରେସିପି ଦେଖି ସାରିଥିବେ। ଚାଲନ୍ତୁ ଯିବା ଫଟାଫଟ। ମୁଗ ଡାଲି ଟିକେ ଭାଜିଦେଲି, ମାନେ ଜିଜୁଙ୍କ ପାଇଁ ବାଇଗଣ ପକେଇକି ମୁଗ ଡାଲି କରିବି। ଏଇଠି ମୁନିକା ଆଉ ଛୁଇଁ ସବୁ ଭଜା ଭଜି ବସେଇ ଦେଇ, ମାନେ ସିଝା ବସେଇଦେଲି ଭାଜିବା ପାଇଁ। ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇକି ସିଝା ବସେଇ ଦେଇଛି। ଆଉ ସାୟନର ତ ପୁରା ଏସ୍ ଖୁସି, ମାନେ ଟିକେ ପଳେଇଲେ ଖୋଜୁଛି। ଯେତେବେଳେ ଦିଦି ହେଲା ତାଙ୍କ ଶାଶୁଘର ପଳେଇଥିଲେ ଏତେ ମିସ୍ କରୁଥିଲା, ତାପରେ ଯେତେବେଳେ ପାଖରେ ରହିଲେ ତ କୁହନ୍ତିନି ଝଗଡ଼ା। ହଉ ଚାଲନ୍ତୁ ଦେଖନ୍ତୁ କେମିତି ମାଡ଼। ତାର ପଖାଳ ଭାତ ଆଉ ଫିସ୍ ଖାଇଦେଲାଣି। ଜଣେ ଟିଭି, ଜଣେ ଲାପଟପ୍। ପୁରା ରୁମ୍ ସାଇଜ୍ କଲି ସାଙ୍ଗମାନେ। ଏମିତି କରିକି ରଖିଥିଲେ ପିଲାମାନେ ପକା ପକି। ଆହୁରି କ୍ଲିନ୍ କରିବାର ଅଛି। ଆହୁରି ଟେବୁଲ୍ ସବୁ ଆଣିକି ଏଠି କିବୋର୍ଡ଼, କାର୍ ସବୁ ଏଠି ପଳେଇ ଆସିଛି। ପାହାଡ଼ଟେ କପଡ଼ା ଅଛି ସାଙ୍ଗମାନେ, ଏଗୁଡ଼ା ସବୁ ଚଉତିବି ବସିକି। ଦିଦି ସେପଟେ ମାଛ ତରକାରୀ କରୁଛନ୍ତି, ମୁଁ ଏଗୁଡ଼ାକ ଚଉତା ଚଉତି କରିବି, ତାପରେ ଯାଇକି ଯେଉଁ କାମ। ଗୋଟେ କପଡ଼ା, ଏ କପଡ଼ା ଦେଖିଲା ବେଳକୁ ଡର ଲାଗୁଛି।
ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, କପଡ଼ା ଗୁଡ଼ା ଶୁଖେଇଦେବି, ତାପରେ ଗୁଡ଼ା ବସି ଚଉତିବି। ଚାଲନ୍ତୁ, ଲାଇଟ୍ ଗୁଡ଼ା ବନ୍ଦ କରିଦିଏ। ଯିଏ ଶୋଇବ ଶୋଇବ। କ୍ଲିନ୍ ହେଇଗଲା। ଲୁଗାପଟା ଗୁଡ଼ା ରଖିବ, ଦେଇଦେବି। ଫାଷ୍ଟ ଆମର ଗୁଡ଼ା ଥିବ, ତାଙ୍କୁ ତାଙ୍କର ଚଉତା ଚଉତି କରି ଦେଇଦେବି, ତାପରେ ଯାଇକି ଆମର କରିବି। ମୁଁ ଫିଲହାଲ ଯାଏ, ତଳେ ଟିକେ କାମ ଅଛି, କରିଦେଇକି ଆସେ। ଶାଗ ଭାଜିବି ଯାଉଛି। କ'ଣ ଦେଖିଲା ଏ ଆଖି? पल भर में प्यार, पल भर में दोस्ती। ହଁ, ସାଙ୍ଗେ ସାଙ୍ଗେ ଝଗଡ଼ା, ସାଙ୍ଗେ ସାଙ୍ଗେ ଦୋସ୍ତି। ଆଉ ହେଇଗଲା ମସରୁମ୍।
ମନି କାଟୁ ଗୋଳେଇ ଦେଲି ନା ଭାଜିବି?
ହଁ, ଭାଜି ପିଠ ପକେଇଦେଇ। ଆଉ ମାଛ ତରକାରୀ ହେଇଗଲାଣି। ଆଉ ମିର୍ଚା ପତ୍ର ପଡ଼ିବ ଯଦି।
ପକେଇଦେଲି।
ପକେଇଦେଲାଣି, ଖାଲି ବନ୍ଦ ହବ।
ପ୍ରେସର ଗୋଳେଇ ଦେଲି।
ହଁ।
ପ୍ରେସର ଗୋଳେଇ ଦେଲି, ଭାଜି।
ହଁ, ସେ ଗୋଳେଇ ଦେଇଛନ୍ତି ଦିଦି, ମୁଁ ଯାଇ ଭାଜିଦିଏ। ଭଜା ହବ, ଡାଲି ଫୁଟା ହବ, ଶାଗ ହବ। ବନ୍ଦ କରିଦେଇ ମାଛ। ସ୍ପ୍ରାଇଟ୍ ଆଣିଲନି? ତମେ ଥମ୍ସଅପ୍ ପିଉଛ ଦିଦି? ତ ଖିଆପିଆ ସରିଲା ସାଙ୍ଗମାନେ, ପୁରା ମାଛ ଭାତ ପେଟେ ପେଟେ ଖାଇଲୁ। ଶେଉଳ ମାଛ ଝୋଳ ଦିଦି କରିଥିଲେ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଜିଜୁ ଭେଜ୍ ଖାଇବି, ଜିଜୁଙ୍କର ତାଙ୍କର କ'ଣ ହଜମ ହେଉଥିବ, ଜିଜୁ ତ ଭେଜ୍ ଖାଉଛନ୍ତି। ତ ବାବୁ ଆମ ସୌରଭ ଏତେ ମାନେ ଖୁସି ଲାଗିଲାଣି କି ସେ ବଡ଼ ହେଇଗଲେଣି, ଯେଉଁଟା ହେଲେ ଗୋଟେ ଛୋଟ ମୋଟ ଜିନିଷ ଯାଇକି ଦୋକାନରୁ ନେଇ ଆସୁଛନ୍ତି। ତ ସିଏ ଯାଇକି କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲେ। ଆମେ ଟିକେ ବସିକି ସମସ୍ତେ ମୁଭି ଦେଖୁଥିଲୁ, ଦିଦି, ଜିଜୁ, ମୁଁ ଆଉ ଆମେ ତିନି ଜଣ। ଆଉ ତ୍ରିଶା ତାଙ୍କର ଫୋନ୍ ଦେଖୁଥିଲେ। ଏ ଦୁଇଟା ଖାଲି କ'ଣ ଚିପ୍ସ ଦିଅ ଖାଇବୁ, ଚକୋଲେଟ୍ ଦିଅ ଖାଇବୁ, ଏସବୁ। ସେଥିପାଇଁ ସୌରଭ ଯାଇକି ମାନେ ଆଇସ୍କ୍ରିମ୍ ସରି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେ। ସେ ସ୍ପ୍ରାଇଟ୍ ଆଣିନାହାନ୍ତି, ଥମ୍ସଅପ୍ଟା ଆଣିଲେ। ସମସ୍ତେ ଟିକେ ଟିକେ ପିଇବୁ, ମୁଭିର ଏନ୍ଜୟ କରିବୁ। ଆଉ ବଢ଼ିଆ ମୁଭିଟା ଦେଖୁଥିଲୁ। ମୋର ମୁଭିର ନାଁଟା ମନେ ନାହିଁ, କ'ଣ ଗୋଟେ ସାଉଥ୍ ଇଣ୍ଡିଆନ୍ ମୁଭିଟା ବହୁତ ବଢ଼ିଆ ଲାଗିଲା। ମସ୍ତ ଏନ୍ଜୟ କଲୁ କୋଲ୍ଡ ଡ୍ରିଙ୍କସ୍ ସହିତ, ବହୁତ ମଜା ଲାଗିଲା। ତ ସାଙ୍ଗମାନେ, ପୁଣି ଏ ଦିନ ଗୁଡ଼ା ପୁଣି କେବେ ଆସିବ? ଜିଜୁ ପୁରା ଟିଭିକୁ ପୁରା ଜୋରସେ ଦେଖିକି ବସିଛନ୍ତି, ମାନେ ତାଙ୍କର ପଲକ ହଟୁନି, କାଳେ କେଉଁ ସିନ୍ ମିସ୍ ହେଇଯିବ। କିନ୍ତୁ ଆମେ ମୋବାଇଲ ମାନେ ଇଏ ସହିତ, ମୁଭି ସହିତ ଏଣ୍ଟରଟେନମେଣ୍ଟ ସବୁ ଜିନିଷକୁ ଆମକୁ ଦରକାର। ତ ପିଇବା ପିଇ ଟିକେ ହେବ। ଆଉ ଲାଇଟ୍ ବନ୍ଦ କରିକି ଦେଖୁଥିଲୁ, ଲାଇଟ୍ ଅନ୍ କଲି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ମୋ ସାୟନର କେତେ ଖୁସି ଦେଖୁଛନ୍ତି ନା, କୋଲ୍ଡ ଡ୍ରିଙ୍କସଟା ଧରିକି। ସାୟନ ଆଉ ସ୍ୱରୂପ ଦୁଇ ଜଣ ଯାର ଏ ସବୁଥିରେ ଭାରି ଖୁସି। ତ ବାଏ ବାଏ ସାଙ୍ଗମାନେ।